ଠାକୁମା ମତେ କହୁଛି ଆଜି ସେ ଗାଁ ଛାଡି ପଳେଇ ଯାଇଛି।
ଗୋଟେ ବଢ଼ିଆ ଜିନିଷ ମୁଁ ମଗେଇଥିଲି। ଭାଉଜ ଛାଡ଼ି ଚାଲିଗଲେ କି? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ବାକି ଟାଇମ୍ ଆସିଗଲା 8ଟା। ତ ଗୋଟେ ବଢ଼ିଆ ଜିନିଷ ମୁଁ ମଗେଇଥିଲି ଫ୍ଲିପକାର୍ଟରେ, ଫ୍ଲିପକାର୍ଟ ବାଲା ଏବେ ଆସି ଦେଇକି ଗଲା। ତ ଚାଲନ୍ତୁ, ସେଇଟା ଟିକେ ଅନବକ୍ସିଂ କରିବା। ଜିନିଷଟା ହେଉଛି ପ୍ରଫେସନାଲ ଗରିଲା ଟ୍ରାଇପଡ଼। ତାକୁ ଏବେ ଅନବକ୍ସିଂ କରିବା। ତ ଏଇଟାରେ ଆମର ଫୋନ୍ଟା ସେଟ୍ ହବ। ବାକି ଏଇଟା ଏମିତି ଥୋଇ ପାରିବେ। ତ ୟାକୁ ଏଇଟା ଏଇଠି ସେଟ୍ ହବ ଏଇଟା ଏମିତି। ୟାପରେ ଏଥିରେ ଫୋନ୍ ତ ସେଟ୍ ହବ। ଫୋନ୍ ତ ମୁଁ ଧରିକି ଭିଡ଼ିଓ କରୁଛି। ବାକି ଏଇଟା ପୁରା ଷ୍ଟ୍ରେଚେବୁଲ୍, ବଢ଼ିଆ ସେ ଅଛି। ପୁରା ଆରାମସେ ଏଇଟା ଏମିତି ଧରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ଧରିଲେ ବଢ଼ିଆ ସେ ଭିଡ଼ିଓ ବନା ହେବ। ଆଜିଠୁ ଷ୍ଟାର୍ଟ ହେବ ଏଇଥିରେ। ତ ବାକି ବଢ଼ିଆ ହେଇଛି ଜିନିଷ, ବହୁତ କମ୍ ଦାମରେ ବଢ଼ିଆ ଜିନିଷଟା ମିଳିଛି। ତ ବାକି ଆମେ ଆସି ପହଞ୍ଚିଗଲୁ ଏଟିଏମ୍ରେ। ଏଟିଏମ୍ରେ କିଛି ପଇସା ଉଠାଇ ଆମେ ବାହାରିଲୁ ସେଲୁନ୍। ବଟ୍ ସେଲୁନ୍ରେ ଆସି ପହଞ୍ଚିଲା ବେଳକୁ ବହୁତ ରାତି ଯାଇଥିଲା। ତ ଭାଇ କହିଲେ କି ତାଙ୍କର କୁଆଡ଼େ ଯିବାର ଥିଲା, ତ ମନା କରିଦେଲେ, କହିଲେ କି କାଲି ଆସି।
ରାଇଟ୍ ସାଇଡ୍ ଗଳି ଭିତରେ ପଶିବ, ଭାରତ ମୋଟର୍ସ। ଭାରତ ମୋଟର୍ସ ରାଇଟ୍ ପଡ଼ିବ, ସେ ଗଳି ଭିତରେ ଲାଗିବ। ଭାରତ ମୋଟର୍ସ ରାଇଟ୍ ପଡ଼ିବ, ସେ ଗଳି ଭିତରେ ଲାଗିବ।
କୋଉ ତମେ ଜାଣିପାରୁନା? ଦେଖି କହିଲ କ'ଣ କ'ଣ କ'ଣ? ଶିବ, ତମେ ଜିମ୍ ଯାଇଥିଲ ନା କୁଆଡ଼େ?
Gym boy.
ବ୍ୟାଗରେ କ'ଣ ଜୋତା ଅଛି ନା କ'ଣ? ମୁଁ ଭାଇ ଭାଇରାଲ ହବ ତମେ। ଗଲା, ଭାଙ୍ଗିଦେଲ, ଗୋପ୍ରୋ ଭାଙ୍ଗିଦେଲ। ତମେ 40,000 ଟଙ୍କା ଜିନିଷ ସାଙ୍ଗେ ସାଙ୍ଗେ ପାଣିରେ ମିଶେଇଦେଲ। କ'ଣ ଆଉ କହିମି? ଶାଶ୍ୱତ ହେଇଯିବ, ମୁଁ ଯିବି। ବୁବୁ ତ ପତଳା ହେଇଗଲାଣି, ଆଉ କାହିଁ ଯିବ?
ମୁଁ ଯିବା 22 ଛାତି ଟିକେ ବାହାର।
ନା ଭାଇ, ଯିବା କଣ୍ଟିନ୍ୟୁ ଏକରୁ ଭାଇ ଫାଇନାଲ ତମେ।
ଘରକୁ ଯାଇଥିଲି।
ନା ନାଇଁ, ଜିମ୍ କୋଉଠି ଯାଉଛ? ସେଇଠି ତ।
କୋଉଠି କହିଲେ? ଯୋଉ ସେ ଯୋଉ ପେଟ୍ରୋଲ ଟାଙ୍କି ସାଇଡ୍ ଭଲ ତ ଆଉ କ'ଣ?
ମୁଁ ତ ମିଲନ ଭାଇ ସାଙ୍ଗେ କଥା ହେବାକୁ ପଡ଼ିବ।
କୋଉ ମିଲ?
ମିଲନ ଭାଇ ସେଇଠି ଯାଉଛି।
ମିଲନ ଭାଇ, ସେ ଯୋଉ ବିଲ୍ଡିଂଟା ହେଲା ମିଲନ ଭାଇ ଶଳାର।
ଓ ହଁ, କହୁଥିଲୁ ବା। ଡିସକାଉଣ୍ଟ ଆମ ପାଇଁ ହବ ଆଉ ହେଲା।
ସିଏ ତ ଯାଉ ଯୋଉ ବାହାର ଟିକେ ଲୋକ ହଉଛନ୍ତି, ସେ ଡିସକାଉଣ୍ଟ କରିବ।
କିଏ ବି ଲୋକ କମିଗଲେଣି।
ସବୀର ପଳେଇଲା, ସବୀର ଗାର୍ଲଫ୍ରେଣ୍ଡ ପଳେଇଲା ଆଉ।
ଚାଲ ମୋର।
ଆଉ ତମ ସବୀର ଟ୍ରେନର ପଳେଇଲା କଣ ପାଇଁ? ସବୀର ଟ୍ରେନର ପଳେଇଲା କଣ ପାଇଁ?
କୋଉ ସବୀର?
ନୀଳା କଲା।
ଏସ୍ କେ ସବୀର ଯୋଉ ଥିଲା ଗୋଟେ ଟୋକାଟା।
ଏସ୍ କେ ସବୀର।
ହଁ।
ଏସ୍ କେ ସବୀର।
ପଳେଇଲା କଣ ପାଇଁ? ଜାଣିଛ ନା ଜାଣିନ ତା ଷ୍ଟୋରି?
ତୁ କଣ?
ତମେ କୁହ, ତମେ କୁହ, ମୁଁ ତମର ଜାଣି। ତମେ ଜାଣିଛ ନା ଜାଣିନ? ଝଡ଼ିଗଲାଣି ସତରେ।
ଉଠିଲୁ ଉଠିଲୁ। ଆଉ ଭଲ ହେଲା। ଠାକୁମା ମତେ କହୁଛି ଆଜି।
ହଁ, କୁହ କୁହ କୁହ। ତମେ କୁହ।
ଏବେ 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 ନୂଆ ଜିନିଷ।
ସେ ଗାଁ ଛାଡି ପଳେଇ ଯାଇଛି।
ହେ, ଏବେ ନୂଆ ଜିନିଷ ଦେଖ ଗୋଟେ।
ହଁ, କୁହ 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 ଭାଇ, କଣ ତା ବିଷୟରେ ପରୀକ୍ଷା କଲ, ସବୁ ଜିନିଷ ଦେଖିଲ, ତାପରେ ବାକି।
ଦେଖ, ସେ ହାତ କେମିତି କାଟି ଦେଖ।
ଟାଇମ୍ ଆସିଗଲା 9ଟା। ତ ଏପଟରେ ଆମର ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଅଣ୍ଡା ଏପଟେ ବୁବୁ ତରକାରୀ କରୁଛି। ତ ମୁଁ ଏପଟରୁ ପଳେଇ ଆସିଲି, ଟିକେ ରୁଟିଟା ଅଟା ଦଳି ଦେବି, ଜଲ୍ଦି ଜଲ୍ଦି ସରିଯିବ। ରୁଟି ରେଡ଼ି, ଏପଟରେ ଅଣ୍ଡା କଷା ବି ରେଡ଼ି। ଏତେ ଦୁଃଖ ଗୀତ ଶୁଣୁଛ ଭାଇ?
କିଛି ହେଇନି, ଖୁସିରେ।
କ'ଣ ପାଇଁ ଏତେ ଶୁଣୁଛ ଏ ଗୀତଟା, ଦୁଃଖ ଗୀତ? ଏଇଭଳିଆ ତ ଘଣ୍ଟେ ହେଲାଣି ବଜେଇ ଚାଲିଛ ତମେ।
ଖୁସି ପାଇଁ ମଣିଷ କିଛି ବି କରିପାରେ।
ମାନେ ଖୁସି ପାଇଁ ଦୁଃଖ ଗୀତ ତମେ ବଜଉଛ?
ମୋର କିଛି ନାହିଁ, ସବୁ ମୋ ପାଇଁ।
ଭାଉଜ ଛାଡ଼ି ଚାଲିଗଲେ କି? ହଁ, ଲାଜ କରୁଛ ଆଉ। ଭାଉଜ ଛାଡ଼ି ଚାଲି ଯାଇଛନ୍ତି ବୋଧେ, ମତେ ଯାହା ଲାଗୁଛି। ଆଉ ରହିଲି ସାଙ୍ଗମାନେ, ତ ଆଜିର ଦିନଟା ଏଇ ସର୍ଟ ବ୍ଲଗ୍ଟା। ତ ବାକି ବହୁତ କାମ ଥିଲା, ତ ଭିଡ଼ିଓ ଏତେ କିଛି ବନେଇ ହେଲାନି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି।